ଦୋକାନରୁ ଲୁଟ୍। ଗତକାଲି ବିଳମ୍ବିତ ରାତିରେ କଟକ କେନ୍ଦ୍ରାପଡ଼ା ରାସ୍ତାର କଟିକଟା ବଜାରସ୍ଥିତ କ୍ରିଷ୍ଣା ଜୁଏଲାରୀ ଦୋକାନରୁ ତାଲା ଭାଙ୍ଗି 8ରୁ 10 ଜଣ ଲୁଟେରା ଲୁଟି ନେଲେ 10 ଲକ୍ଷ ଟଙ୍କାରୁ ଅଧିକ ସୁନାରୂପା ଗହଣା ଓ ନଗଦ 90,000 ଟଙ୍କା। ଲୁଟେରାଙ୍କ ଲୁଟ୍ ସମୟର ଘଟଣା ସିସିଟିଭିରେ କଏଦ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା କଟିକଟା ବଜାରରେ ଥିବା କ୍ରିଷ୍ଣା ଜୁଏଲାରୀରେ। ଦୋକାନର ସଟର ଏକ ଶାବଳରେ ଭାଙ୍ଗି ଭିତରକୁ 8ରୁ 10 ଜଣ ଦୁର୍ବୃତ୍ତ ସୁନା ଓ ରୂପା ଗହଣା ଲୁଟୁଥିବାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଖବର ପାଇ ଦୋକାନ ମାଲିକ ଆସି ପହଞ୍ଚିଲା ବେଳକୁ ଦୋକାନରୁ ସବୁ ଲୁଟ୍ ହୋଇଯାଇଛି। ଖବର ପାଇ ନିଶ୍ଚିନ୍ତକୋଇଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜରୁ ଯାହା ଜଣାଯାଉଛି, ଲୁଟ୍ କରୁଥିବା ଲୁଟେରା କମ୍ ବୟସର ଯୁବକ ବୋଲି। ତେଣୁ ବାରମ୍ବାର ଏହି ଅଞ୍ଚଳରେ ଲୁଟ୍, ରାହାଜାନୀ ଓ ଛିନତାଇ ଭଳି ଅଘଟଣ ଘଟୁଥିଲେ ମଧ୍ୟ ପୋଲିସର କୌଣସି ଠୋସ୍ ପଦକ୍ଷେପ ନ ହେବାରୁ ଦିନକୁ ଦିନ ଏଭଳି ଘଟଣା ଦେଖିବାକୁ ମିଳୁଛି। କଟକରୁ ସରାଫତ ଅଲିଙ୍କ ରିପୋର୍ଟ, ସତଭି।